Hello friends, welcome to Exam Crack. ତ ପିଲାମାନେ, ଆଜି ଆମେ ଆଉ ଗୋଟେ ସେଟ୍ର ଫାର୍ଷ୍ଟ ପାର୍ଟ ନେଇକି ଆସିଛନ୍ତି, ଯେଉଁଟାକି ଜିକେ ସିରିଜ୍ ଆମର କଣ୍ଟିନ୍ୟୁ ଥିଲା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ବଛା ବଛା GK question, current affairs question ଆପଣମାନଙ୍କୁ ଇନଭଲ୍ଭ କରାହେଇକି ଗୋଟେ ସେଟ୍ ପ୍ରିପେୟାର କରାହେଇକି ଜିକେର କ୍ଲାସ୍ ଡିସ୍କସନ୍ କରାହେଉଛି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ୟା ଥ୍ରୋରେ ବେନିଫିଟ୍ ପାଇବେ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହ, ଯାଇକି ନିଶ୍ଚିତ ଭାବରେ ଦେଖ। ସବୁ ପ୍ରକାରର କୋଶ୍ଚେନ୍ ଆଟେମ୍ପ୍ଟ କଲେ ଆପଣମାନେ ମାନେ ଗୋଟେ ଭଲ ଏକ୍ସପିରିଏନ୍ସ ଗେନ୍ କରିପାରିବେ ASO crack କରିବାର। ତ ଆସନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚେନ୍ କ'ଣ ରହିଛି। Who among the following is custodian of the Indian Constitution? ତ କିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର custodian? Chief Justice of India, President of India, Prime Minister of India, Chairman of Rajya Sabha. ତ ଆଶା କରୁଛି ଆପଣମାନେ ଏଇ ଟାଇପ୍ର କୋଶ୍ଚେନ୍ ଆଗରୁ ବି କରିଥିଲେ, ମୁଁ ଆଉ ଥରେ ମଧ୍ୟ କହି ରଖୁଛି। ଏଇଟା ହେଉଛି କ'ଣ ନା Chief Justice of India. Custodian କିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ସୁପ୍ରିମକୋର୍ଟ ବୋଲି କହିପାରିବେ। ବୁଝିହେଲା? ତ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ ଯିବା। The method of amending the Constitution by popular veto is found in. The method of amending the Constitution by popular veto is found in. କୋଉଠି ମିଳେ? ସୁଇଜରଲ୍ୟାଣ୍ଡ, ବ୍ରିଟେନ, ରଷିଆ ନା ଇଣ୍ଡିଆ? ତ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡଟା ହେଉଛି କନଷ୍ଟିଟ୍ୟୁସନ୍ ବାଇ ପପୁଲାର ଭେଟୋ ଯେଉଁଠିକି ମିଳେ, ପପୁଲାର ଭେଟୋ ମିଳେ। The method of amending the Constitution by popular veto is found in Switzerland. Next ଯିବା। ଅଣ୍ଡର which article, ଏଇ ଯେଉଁ ଆର୍ଟିକଲ ଗୁଡ଼ାକ ଯେତକ ବି ଡିସ୍କସନ୍ ହେଉଛି ପିଲାମାନେ କ୍ୱେଶ୍ଚନ୍ ଥ୍ରୋରେ, ସବୁ ଗୁଡ଼ାକ ହିଁ ଆପଣମାନେ ମନେ ରଖିବେ। କେଉଁ ଆର୍ଟିକଲ ପଡ଼ିଯିବ ସେଟା କିଛି ଗ୍ୟାରେଣ୍ଟି ନାହିଁ। ତ ମାନେ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡ଼ାକ ହିଁ ଆପଣମାନଙ୍କ ସହିତ ଡିସ୍କସନ୍ ହେଉଛି, ନିଶ୍ଚିତ ଭାବରେ ମନେ ରଖିବେ। Under which article of the Constitution can an individual move to Supreme Court directly in case of any violation of fundamental rights? କେଉଁ ଆର୍ଟିକଲରେ କନଷ୍ଟିଟ୍ୟୁସନର ଜଣେ ଇଣ୍ଡିଭିଜୁଆଲ ଲୋକ ସୁପ୍ରିମକୋର୍ଟକୁ ମୁଭ୍ କରିପାରିବ ଡାଇରେକ୍ଟଲି, ମାନେ କେସ୍ ମାନେ କ'ଣ କରିପାରିବ, ଫାଇଲ୍ କରିପାରିବ ସୁପ୍ରିମକୋର୍ଟରେ ଡାଇରେକ୍ଟଲି, ଯଦି କେଉଁ କେସ୍ରେ ନା any violation of fundamental right? Fundamental right ଉପରେ ଯେଉଁ ଭାୟୋଲେସନ୍ ରହିବ, ତାକୁ ନେଇକି ଗୋଟେ ଲୋକଟେ ଡାଇରେକ୍ଟ ସୁପ୍ରିମକୋର୍ଟରେ ତାର କେସ୍ ଫାଇଲ୍ କରିପାରିବ। କେଉଁ ଆର୍ଟିକଲରେ ଏଇଟା ଉଲ୍ଲେଖ ଅଛି? Article 28, 30, 31, 32। ତ ଆନ୍ସର୍ ହେଉଛି ଆପଣମାନଙ୍କର 32। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 32। ଆର୍ଟିକଲ 32 ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Which of the following is not a department under the Ministry of Home Affairs? ତ ପଚାରୁଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ କେଉଁ ଡିପାର୍ଟମେଣ୍ଟ ଆସୁନାହିଁ? Department of Home, Department of Internal Security, Department of State, Department of Law and Order. ତ ଆନ୍ସର୍ କ'ଣ ପିଲାମାନେ? Department of Law and Order, option D ହେଉଛି right answer, Department of Law and Order. ଯାହା ବି କ୍ଲାସ୍ ହେଉଛି ପିଲାମାନେ, ରେଗୁଲାର ବେସିସ୍ରେ ହେଉଛି। ଓଡ଼ିଆ ବ୍ୟାକରଣ ହେଉ, ଆପଣମାନଙ୍କର math, GK, current affairs, already ବହୁତ ସାରା ସେସନ୍ ହେଇସାରିଛି କ୍ଲାସ୍। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସେଇ ସବୁରୁ ବେନିଫିଟ୍ ପାଇବେ। ଯେଉଁମାନେ ଏଯାଏଁ ଦେଖିନାହ, ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ନିଶ୍ଚିତ ଭାବରେ ଦେଖ। ଯାହା ବି ଡାଉଟ୍ ପ୍ରତ୍ୟେକ କ୍ଲାସ୍ରେ କମେଣ୍ଟ କର ପିଲାମାନେ। ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କର ଏତେ ସପୋର୍ଟ ରହୁଛି, ଏତେ ମାତ୍ରାରେ ଦେଖୁଛନ୍ତି। ତ ଭିଡ଼ିଓଟି ଭଲ ଲାଗୁଥିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ, କ୍ୱେଶ୍ଚନ୍ 30ଟି ଆଟେମ୍ପ୍ଟ କରନ୍ତୁ। ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଆନ୍ସର୍ ହେଉଛି ଡିପାର୍ଟମେଣ୍ଟ ଅଫ୍ ଲ ଆଣ୍ଡ ଅର୍ଡ଼ରଟା ଆସୁନାହିଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ। ଆଉ କ'ଣ କ'ଣ ସବୁ ଆସୁଛି ମନେ ରଖିବା। ଡିପାର୍ଟମେଣ୍ଟ ଅଫ୍ ହୋମ୍ ଆସୁଛି, ଡିପାର୍ଟମେଣ୍ଟ ଅଫ୍ ଇଣ୍ଟରନାଲ୍ ସିକ୍ୟୁରିଟି ଆସୁଛି, ଡିପାର୍ଟମେଣ୍ଟ ଅଫ୍ ଷ୍ଟେଟ୍ସ ଆସୁଛି। ନେକ୍ସଟ ଯିବା। Which of the following article of the Indian Constitution provides for equal opportunities for all citizens in public employment? ତ ପଚାରୁଛି କ'ଣ ନା କେଉଁ ଆର୍ଟିକଲରେ ଉଲ୍ଲେଖ କରାଯାଇଛି ଯେ ଇକ୍ୱାଲ୍ ମାନେ ଇକ୍ୱାଲ୍ ମାନେ କ'ଣ, ସମାନ ସୁଯୋଗ ଦିଆଯିବ ସବୁ ସିଟିଜେନ୍ ମାନଙ୍କୁ ପବ୍ଲିକ୍ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ? Article 16, 22, 20, 25। ତ ଆନ୍ସର୍ କ'ଣ ରହିବ ଆପଣମାନଙ୍କର? ଆର୍ଟିକଲ 16, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆର୍ଟିକଲ 16ରେ ଏଇଟା ଉଲ୍ଲେଖ ଅଛି ଯେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି, ସମାନ ସୁଯୋଗ ଦିଆଯିବ। ନେକ୍ସଟ ଯିବା। Under which article of the Indian Constitution can the fundamental rights of the members of the armed forces be specially restricted? ତ କେଉଁ ଆର୍ଟିକଲର ଫଣ୍ଡାମେଣ୍ଟାଲ ରାଇଟ୍ସଟା of the member of the armed forces ଯେତିକି ରହିଛନ୍ତି ସ୍ପେସିଆଲି ରେଷ୍ଟ୍ରିକ୍ଟେଡ୍ ହେଇପାରିବେ? Article 19, 33, 21, 25. ତ ଆନ୍ସର୍ ହେଉଛି ଆପଣମାନଙ୍କର ଆର୍ଟିକଲ 33। ଅପସନ୍ ବି ହେଉଛି right answer, article 33 restricted ହେଇପାରିବେ। ନେକ୍ସଟ ବା, India is considered as a republic mainly because, ଇଣ୍ଡିଆକୁ କାହିଁକି ଗଣତନ୍ତ୍ର ମାନେ ଗଣତାନ୍ତ୍ରିକ ବୋଲି କୁହାଯାଉଛି? It gained independence on 15th August 1947, ନା the head of the state is elected, ନା it has its own written constitution, ନା it is having a parliamentary form of government. ତ ମେନଲି କାହିଁକି ଏଟାକୁ ରିପବ୍ଲିକ୍ କୁହାଗଲା ନା ଆନ୍ସର୍ କ'ଣ ପିଲାମାନେ? The head of the state is elected. ତ ଆନ୍ସର୍ ହେଉଛି ଆପଣମାନଙ୍କର B, the head of the state is elected. Next ଯିବା। The Election Commission is established under the article 256, 355, 324, 320. Election Commission establishment ଯେଉଁ ରହିଛି କେଉଁ ଆର୍ଟିକଲ ଅଣ୍ଡରରେ? ଏଇଟା ବହୁତ ବାର ଆସିଥିବା କ୍ୱେଶ୍ଚନ୍ ମଧ୍ୟ। 324, ଆର୍ଟିକଲ 324, 324, ଅପସନ୍ ସି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ଭିଡ଼ିଓଟିକୁ ପଜ୍ କରିବେ, ନିଶ୍ଚିତ ଭାବରେ ଆପଣମାନେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ ଆଉ ଜାଣନ୍ତୁ ନିଜେ କେଉଁଠି ମନେ ରହୁନାହିଁ କି କେଉଁଠି ଆପଣମାନେ ଜାଣିନାହାନ୍ତି, ତ ତାକୁ ଟିକେ ଲେଖିକି ରଖନ୍ତୁ। ନେକ୍ସଟ ଯିବା। How many times was the preamble of the Constitution amended? କେତେ ଥର preamble of the Constitution amend ହେଇପାରିବ? Two times, three times, once ନା ନନ୍? ତ ମାତ୍ର ଥରେ, ଓନ୍ଲି ୱାନ୍ସ ହିଁ ଆମର preamble of the Constitution amended ହେଇପାରିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ୱାନ୍ସ। ନେକ୍ସଟ ଯିବା। Which of the following one of the is not enumerated as a right in the Constitution of India? Which of the following is not enumerated as a right in the Constitution of India? Educational right, political and social right, economic right ନା right to religion? ତ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ? ଅପସନ୍ ସି, ଯେଉଁଟାକି ଆପଣମାନଙ୍କର economic right, economic right. Next ଯିବା। Article 60 of the Indian Constitution refers to. Article 60 Indian Constitution ରେ କ'ଣ ରେଫର କରୁଛି? Oath of the President, election of the President of India, impeachment of the President, Vice President of India. ତ ଆନ୍ସର କ'ଣ ନା oath of the President. Option A ହେଉଛି right answer, oath of the President. Next ଯିବା। In which year did the first amendment of Indian Constitution take place? କେଉଁ ଇୟରରେ first amendment of Indian Constitution take place ହେଇଥିଲା? 1950, 1951, 1948, 1949. ତ ଆନ୍ସର୍ ହେଉଛି ଆପଣମାନଙ୍କର first time Indian Constitution take place in 1951. Option B ହେଉଛି ରାଇଟ୍ ଆନ୍ସର୍, 1951 ମସିହାରେ। ନେକ୍ସଟ ଯିବା। Which among the given schedules contains a special provisions for the administration of tribal areas in the four northeastern states of Assam, Meghalaya, Tripura, Mizoram? କେଉଁ ସିଡ୍ୟୁଲରେ ସ୍ପେସିଆଲି ମେନସନ୍ ହେଇଛି ଆମର ଟ୍ରାଇବାଲ ପିପୁଲ ଯେଉଁ ଅଛନ୍ତି ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମର ଆଡ଼ମିନିଷ୍ଟ୍ରେସନ୍ ମାନେ ପ୍ରୋଭିଜନ୍, ସ୍ପେଶିଆଲ ପ୍ରୋଭିଜନ୍ ରହିଛି? Second schedule, first schedule, third schedule ନା ସିକ୍ସ ସିଡ୍ୟୁଲ୍? ତ ଆନ୍ସର୍ ହେଉଛି କ'ଣ ପିଲାମାନେ ଆପଣମାନଙ୍କର? ସିକ୍ସଥ ସିଡ୍ୟୁଲ୍। ଅପସନ୍ ଡି ହେଉଛି right answer, sixth schedule. Next ଯିବା। Which of the following Chief Justice of India acted as the President of India also? କେଉଁ ପଚାରିଛି, ତଳ ଦିଆଯାଇଥିବା କେଉଁ ଚିଫ୍ ଜଷ୍ଟିସ୍ ପ୍ରେସିଡେଣ୍ଟ ହିସାବରେ ବି କାମ କରୁଛନ୍ତି? Justice P N Bhagwati, Justice M Hidayatullah, Justice Mehr Chand Mahajan, Justice B K Mukherjee. ତ ଆନ୍ସର୍ ହେଉଛି ଆପଣମାନଙ୍କର ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା। ଅପସନ୍ ବି ହେଉଛି right answer, Justice M Hidayatullah. Next ଯିବା।
Which of the following constitutional amendment act provided for the appointment of the same person as governor for two or more states? କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଲେଖା ହେଇଛି ଯେ ଜଣେ ମାନେ ଜଣେ ଲୋକ ଦୁଇଟାରୁ ଅଧିକା ଷ୍ଟେଟ୍ର ଗଭର୍ଣ୍ଣର ହେଇପାରିବେ? Seventh Amendment, Fourth Amendment, 11th Amendment, 24th Amendment. ତ ଆନ୍ସର୍ ହେଉଛି ଆପଣମାନଙ୍କର ସେଭେନ୍ଥ ଆମେଣ୍ଡମେଣ୍ଟ। ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Original jurisdiction of Supreme Court is mentioned in which among the given articles of Indian Constitution? Original jurisdiction of Supreme Court is mentioned in which among the given articles of Indian Constitution? Original jurisdiction of Supreme Court କୋଉ ଆର୍ଟିକଲରେ ମେନସନ୍ କରାଯାଇଛି? Article 132, Article 131, Article 143, Article 148. ତ ଆନ୍ସର୍ ହେଉଛି ଆପଣମାନଙ୍କର ଆର୍ଟିକଲ 131. ନେକ୍ସଟ ଯିବା। To be a regional party, the minimum percentage of votes that a party needs to secure in any election is? ତ ରିଜନାଲ ପାର୍ଟିରେ କେତେ ପରସେଣ୍ଟ ଭୋଟ ଗୋଟେ ପାର୍ଟିକୁ ଆବଶ୍ୟକ ସିକ୍ୟୁର, ମାନେ ନିଜକୁ ସିକ୍ୟୁର କରିବା ପାଇଁ? 3%, 2%, 4%, 5%. ତ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ? 3%। ମିନିମମ୍ 3% ଭୋଟ୍ସକୁ party needs to secure in any election. Next ଯିବା। The idea of residual powers in the Indian Constitution is derived from the Constitution. ପଚାରିଛି, ଯେଉଁ ଆଇଡ଼ିଆ ରହିଛି ରେସିଡୁଆଲ ପାୱାର୍ସର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ସେ କାହା ପାଖରୁ ଡିରାଇଭ୍ କରିଛି, କେଉଁ କଣ୍ଟ୍ରିଠୁ? ସାଉଥ ଆଫ୍ରିକା, ଆମେରିକା, କାନାଡ଼ା, ଜାପାନ। ତ ଆନ୍ସର୍ ହେଉଛି ଆପଣମାନଙ୍କର କାନାଡ଼ା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, କାନାଡ଼ା। ନେକ୍ସଟ ଯିବା। Which one of the following devices calls the attention of minister towards a matter of public importance? ୟା ଭିତରୁ କେଉଁ ଡିଭାଇସଟା calls the attention of minister towards a matter of public importance? Calling attention notice, half an hour discussion, short duration discussion ନା adjournment motion? ତ ଆନ୍ସର୍ ହେଉଛି ଆପଣମାନଙ୍କର calling attention notice. Option A ହେଉଛି right answer, calling attention notice. Next ଯିବା। The Bhupen Hazarika Setu, also called Dhola Sadiya Bridge, which connects Assam and dash. ଯେଉଁ ରହିଛି ଆପଣମାନଙ୍କର ଭୂପେନ ହଜାରିକା ସେତୁ, ତାକୁ ଆଉ କ'ଣ କହୁଛନ୍ତି? ଢୋଲା ସାଦିଆ ବ୍ରିଜ୍ ମଧ୍ୟ କହୁଛନ୍ତି। ସେଇଟା କେଉଁ କେଉଁ ଷ୍ଟେଟ୍କୁ କନେକ୍ଟ କରିଛି? ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶ, ସିକିମ, ମେଘାଳୟ ନା ୱେଷ୍ଟ ବେଙ୍ଗଲ? ତ ଆନ୍ସର୍ ହେଉଛି ଆପଣମାନଙ୍କର ଅରୁଣାଚଳ ପ୍ରଦେଶ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭୂପେନ ହଜାରିକା ସେତୁ ବା ଢୋଲା ସାଦିଆ ବ୍ରିଜଟା କନେକ୍ଟ କରିଛି ଆସାମ ଆଉ ଅରୁଣାଚଳ ପ୍ରଦେଶକୁ। ନେକ୍ସଟ ଯିବା। In which state is Sasthamkotta Lake located? କେଉଁ ଷ୍ଟେଟ୍ରେ ସସ୍ତମକୋଟା ଲେକ୍ ଦେଖାଯାଉଛି? ତେଲେଙ୍ଗାନା, କେରଲା, ତାମିଲନାଡ଼ୁ ନା କର୍ଣ୍ଣାଟକା? ତ ଆନ୍ସର୍ ହେଉଛି ଆପଣମାନଙ୍କର କେରଲା। କେରଲାରେ ସସ୍ତମକୋଟା ଲେକ୍ଟା ଦେଖାଯାଉଛି। ନେକ୍ସଟ ଯିବା। Ankiya Naat is a dance form of? Ankiya ନାଟଟା କେଉଁ ଷ୍ଟେଟ୍ର ଡ୍ୟାନ୍ସ ଫର୍ମ? ଆନ୍ଧ୍ରପ୍ରଦେଶ, ବିହାର, ଆସାମ, ଜାମ୍ମୁ ଆଣ୍ଡ କାଶ୍ମୀର। ଆଙ୍କିଆ ନାଟ ବା ଅଙ୍କିଆ ନାଟ ବୋଲି କହିପାରିବା। ତ ସେଇଟା ହେଉଛି ଆସାମର ଗୋଟେ ଡ୍ୟାନ୍ସ ଫର୍ମ। ଆନ୍ସର୍ ହେଉଛି ଅପସନ୍ ସି, ଆସାମ। ଆସାମର ଗୋଟେ ଡ୍ୟାନ୍ସ ଫର୍ମ। ନେକ୍ସଟ ଯିବା। Candolim Beach is located in dash. Candolim ବିଚ୍ଟା କେଉଁଠି ଦେଖାଯାଉଛି? ଲାକ୍ଷାଦ୍ୱୀପ, ଗୋଆ, ଡିଉ, ଡାମନ। ତ ଲାକ୍ଷାଦ୍ୱୀପ, ସରି, କାଣ୍ଡୋଲିମ୍ ବିଚ୍ଟା ଗୋଆରେ ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଗୋଆ। ନେକ୍ସଟ ଯିବା। Wangala festival is the harvest festival of which of the following state? ଯେଉଁ ରହିଛି ଆମର ହାର୍ଭେଷ୍ଟିଂ ଫେଷ୍ଟିଭାଲ, ଫସଲ ଯେଉଁ ହାରଭେଷ୍ଟ କରିବାର ଫେଷ୍ଟିଭାଲଟା ରହିଛି, ଯେଉଁ ରହିଛି ପ୍ରତ୍ୟେକ ଷ୍ଟେଟ୍ର କିଛି ନା କିଛି ପର୍ବ ହେଇକି, ମାନେ ପର୍ବର ନାଁ ନେଇକି ହିଁ ସେ ହାରଭେଷ୍ଟ କରାଯାଏ ଫେଷ୍ଟିଭାଲକୁ, ନା ସରି, ହାରଭେଷ୍ଟ କରାଯାଏ ଆମର ଫସଲକୁ। ତ ସେଇ ଫେଷ୍ଟିଭାଲ ଯେଉଁ ରହିଛି ୱାଙ୍ଗାଲା ଫେଷ୍ଟିଭାଲ, ସେଇଟା କେଉଁ ଷ୍ଟେଟ୍ର ବୋଲି ପଚାରିଛି। ସିକିମ୍, ଅରୁଣାଚଳ ପ୍ରଦେଶ, ମେଘାଳୟ ନା କେରଲା? ତ ଆନ୍ସର୍ ହେଉଛି କ'ଣ ପିଲାମାନେ? ମେଘାଳୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ମେଘାଳୟ। ନେକ୍ସଟ ଯିବା। Bengaluru city is located on the river bank of. Bengaluru କେଉଁ ରିଭର ବ୍ୟାଙ୍କରେ ଅବସ୍ଥିତ? ମହାନଦୀ, ବୃଷଭାବତୀ, କୃଷ୍ଣା, ଭଦ୍ରା। ତ ଆନ୍ସର୍ ହେଉଛି ବାଙ୍ଗାଲୁରୁଟା ବୃଷଭାବତୀ ରିଭର ବ୍ୟାଙ୍କରେ ଦେଖାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବୃଷଭାବତୀ। ନେକ୍ସଟ ଯିବା। Which city is not on the river bank of Yamuna? ତ ୟା ଭିତରୁ କେଉଁ ସିଟିଟା ୟମୁନାର, ଯେଉଁ ଯମୁନା ନଦୀ ରହିଛି, ତାର ରିଭର ବ୍ୟାଙ୍କରେ ଦେଖାଯାଉ ନାହିଁ? ଆଗ୍ରା, ମଥୁରା, ଇଟାୱା ନା କାନୌଜ? ତ ଆନ୍ସର୍ ହେଉଛି କ'ଣ ନା କାନୌଜ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, କାନୌଜ, ଯେଉଁଟାକି ଯମୁନାର ନଦୀ କୂଳରେ ଦେଖାଯାଉ ନାହିଁ। ବାକି ଗୁଡ଼ାକ ଦେଖାଯାଉଛି। ମନେ ରଖିବା କ'ଣ କ'ଣ? ଆଗ୍ରା, ମଥୁରା, ଇଟାୱା। ଆଉ ବି ଟିକେ ସର୍ଚ୍ଚ କରିକି ଦେଖିବେ କେଉଁ ରିଭର, କେଉଁ ମାନେ ଜାଗା ଗୁଡ଼ାକ, ସିଟି ଗୁଡ଼ାକ ୟମୁନା ନଦୀ ରିଭରରେ ଦେଖାଯାଉଛି। ନେକ୍ସଟ ଯିବା। Which one is the largest coastal lagoon in India? କେଉଁଟା ରହୁଛି ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ଇଣ୍ଡିଆରେ? Chilika Lake, Wular Lake, Dal Lake, Loktak Lake. ତ ଆନ୍ସର୍ କ'ଣ ପିଲାମାନେ ନା ଚିଲିକା ଲେକ୍। ଚିଲିକା ଲେକ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ୍ ଇଣ୍ଡିଆର, ଯେଉଁଟାକି ଓଡ଼ିଶାରେ ଅଛି। ଏଇ ଯେଉଁ ରହିଛି ଆପଣମାନଙ୍କର ବାକି ଲାଗୁନ୍ ଗୁଡ଼ିକ, କୋଷ୍ଟାଲ ଲାଗୁନ୍ ଗୁଡ଼ିକ କେଉଁ ଷ୍ଟେଟ୍ରେ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମନେ ମଧ୍ୟ ରଖିବେ, ଏଇ ଯେଉଁ ଲୋକଟେକ୍ ଲେକ୍ଟା କ'ଣ ପିଲାମାନେ? ଫ୍ଲୋଟିଂ ଲେକ୍, ସରି, ଯେଉଁ ଲୋକଟକ୍ ଲେକ୍ଟା କ'ଣ? ଫ୍ଲୋଟିଂ ପାର୍କ ଅଛି ଲୋକଟକ୍ ଲେକ୍ରେ। ତ ଏଇଟା ବହୁତ ବାର କ୍ୱେଶ୍ଚନ୍ ବି ଆସେ ଏକ୍ଜାମରେ। ଯେଉଁଟାକି କେଉଁଠି ଅଛି ଆପଣମାନଙ୍କର? ମଣିପୁରରେ। ଆଉ ବାକି ଗୁଡ଼ାକ ଆପଣମାନେ, ମୁଁ ଯେମିତି କହିଲି, ଏଇଟା ଗୋଟେ ଫ୍ଲୋଟିଂ ପାର୍କ ଅଛି ୟା ଦେହର। ତ ଆପଣମାନେ ଏଇ ବାକି ଯେଉଁ ଉଲାର ଆଉ ଡାଲ ଲେକ୍ କେଉଁ କେଉଁ ଷ୍ଟେଟ୍ରେ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଯିବା। Territorial waters of India extend up to. Territorial waters ଯେଉଁ ରହିଛି ଇଣ୍ଡିଆର, 8 nautical miles, 10 nautical miles, 12 nautical miles ନା 16 ନଟିକାଲ ମାଇଲ୍ସ? ତ ଆନ୍ସର ହେଉଛି 12 nautical miles. Territorial waters of India extend up to 12 nautical miles. Option C ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Which line passes through India? କେଉଁ ଲାଇନ୍ଟା ଇଣ୍ଡିଆ ଦେଇକି ପାସ୍ କରିଛି? Equator, Tropic of Capricorn, international date line ନା ଟ୍ରପିକ୍ ଅଫ୍ କ୍ୟାନ୍ସର? ତ ଆମେ ଜାଣିଛନ୍ତି ଯେ ଇଣ୍ଡିଆ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ନେକ୍ସଟ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ। Which one national park found in Bihar? ତ ବିହାର ଏଇଟା, ଏଇ ଯେଉଁ ନ୍ୟାସନାଲ୍ ପାର୍କ ରିଲେଟେଡ଼ ବି ବହୁତ ରହିଛି କ୍ୱେଶ୍ଚନ୍। ତ ଯେଉଁ ରହିଛି ବିହାରରେ କେଉଁ ନ୍ୟାସନାଲ୍ ପାର୍କ ଦେଖାଯାଏ? ବାଲ୍ମୀକି national park, Manas national park, Namdapha national park ନା ବଂଶଦା ନ୍ୟାସନାଲ୍ ପାର୍କ? ତ ଆନ୍ସର୍ କ'ଣ ପିଲାମାନେ? ବାଲ୍ମୀକି national park. Valmiki national park, option A ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ବିହାରରେ ଦେଖାଯାଏ। ଆଉ ମାନସ କେଉଁଠି ଦେଖାଯାଏ, ନାମଦଫା କେଉଁଠି ଦେଖାଯାଏ, ବଂଶଦା କେଉଁଠି ଦେଖାଯାଏ, ସେଇଟା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।
ସର୍ଚ୍ଚ କରିକି ନିଜେ ଜାଣନ୍ତୁ। ରିଲେଟେଡ଼୍ କ୍ୱେଶ୍ଚନ୍ ଯାହା ବି ରହୁଛି, ଯେଉଁ ଅପସନ୍ ବେସ୍ରେ ଯେଉଁ ରହୁଛି ଚାରିଟା ଅପସନ୍, ଆପଣମାନେ ଟିକେ ନିଜେ ତର୍ଜମା କରନ୍ତୁ। ସେଇ ଅପସନ୍ ରିଲେଟେଡ଼୍ କ୍ୱେଶ୍ଚନ୍ ବି ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇପାରନ୍ତି। ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବେ। ଯଦି କ୍ଲାସ୍ଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥାଏ, ଭଲ ଲାଗୁଥାଏ, ଲାଇକ୍ ଟିଏ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯାହା ବି ଆପଣମାନଙ୍କର ଡାଉଟ୍ସ ଥାଏ କି କମ୍ପ୍ଲେନ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ତା ଛଡ଼ା ଯେଉଁମାନେ ଏଯାଏଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଜଏନ୍ ହୁଅ। ଆଉ ଆମ ଚ୍ୟାନେଲ୍ ତରଫରୁ ଯେଉଁ ମକ୍ ଟେଷ୍ଟ ସିରିଜ୍ ଯେଉଁ ଆମର ASO mock test launch କରାଯାଇଛି, ତାକୁ ଯେଉଁମାନେ ପରଚେଜ୍ କରିନ ଏପର୍ଯ୍ୟନ୍ତ, ମାତ୍ର 25 ରୁପିଜ୍ରେ ମିନିମମ୍ ଚାରିଟା ସେଟ୍ ପରଚେଜ୍ କର ଆଉ ନିଜେ ଘରେ ବସିକି ହିଁ ସେଟ୍ ଦିଅ। ଆଉ କେତେ କ'ଣ ସ୍କୋର୍ କରୁଛ, କେଉଁଠି ଲ୍ୟାକ୍ ରହୁଛି, ନିଶ୍ଚିତ ଭାବରେ ଜଣାଇବ। ଆଉ ଯେଉଁ କ୍ଲାସ୍ ଆପଣମାନଙ୍କୁ ଦରକାର, ସେ କଥା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଦବାଇଲେ ସବୁ ପ୍ରକାରର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଏମିତି ଇମ୍ପୋର୍ଟାଣ୍ଟ କ୍ଲାସ୍ ଇନଫର୍ମେସନ୍ ସବୁ ପାଆନ୍ତୁ। Thank you ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ। Thank you for watching.